ଦେବାଧିଦେବ ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ପବିତ୍ର ବିବାହ ଉତ୍ସବ ହେଉଛି ଶୀତଳ ଷଷ୍ଠୀ ଉତ୍ସବ। ଏହି ଉତ୍ସବକୁ ବହୁ ଆଡ଼ମ୍ବର ଏବଂ ଭକ୍ତି ଭାବରେ ପାଳନ କରିଥାନ୍ତି ଲୋକେ। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ବିବିଏସ୍ ସାର୍ବଜନୀନ ଶୀତଳଷଷ୍ଠୀ କମିଟି ତରଫରୁ ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବ ବାବାଙ୍କର ପବିତ୍ର ଶୀତଳ ଷଷ୍ଠୀ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଆଜି ବାବା ଗୋପେଶ୍ୱର ମହାଦେବଙ୍କୁ ରାଧାକୃଷ୍ଣ ମନ୍ଦିରରୁ ଘଣ୍ଟ, ଶଙ୍ଖ, ଡମ୍ବରୁ ନାଦ ସହ ପଞ୍ଚବାଦ୍ୟରେ ଚାରିଦିଗ ଭ୍ରମଣ କରି ବର ପିତା ହିସାବରେ ସୌଭାଗ୍ୟ ପାଇଥିବା ରାଧାରାଣୀ ପଡ଼ାବାସୀ ଅଞ୍ଜୁ ପୃଷ୍ଟି ଓ ଗୁପ୍ତେଶ୍ୱର ପୃଷ୍ଟି ସପ୍ତଋଷିଙ୍କ ସହ କନ୍ୟା ଅନ୍ୱେଷଣରେ ବାହାରିଥିଲେ ବରପକ୍ଷ।
ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ମହାନ ପର୍ବ, ବଲାଙ୍ଗୀରର ପର୍ବ। ଆଜି ଶିବ ମହାଦେବ ପିତା ଘରକୁ ମନ୍ଦିରରୁ ଯିବେ। ତାଙ୍କ କ'ଣ ରହିଛି କାର୍ଯ୍ୟକ୍ରମ, କେମିତି କ'ଣ ସବୁ ସେ ସୂଚନା ଦେବେ।
ଓଁ ଶ୍ରୀ ଗୋପେଶ୍ୱରାୟ ନମଃ। ଜଗଜ୍ଜନନୀ ମାତା ପାର୍ବତୀ ଦେବୀ ନମଃ। ଆଜି ଆମର ଏଇ ବଲାଙ୍ଗୀର ରାଧାରାଣୀପଡ଼ା ରାଧାକୃଷ୍ଣ ମନ୍ଦିରରେ ଯେଉଁ ଗୋପେଶ୍ୱର ଭଗବାନ ପୂଜା ପାଉଛନ୍ତି, ଆଜି ଆମର ଶୀତଳ ଷଷ୍ଠୀ କମିଟି ତରଫରୁ ତାର ଶିବ ବିବାହ ଉତ୍ସବ ଆୟୋଜନର ଆରମ୍ଭ ହୋଇଯାଇଛି। ଏଥିରେ ଆଜିର କାର୍ଯ୍ୟକ୍ରମ ହେଲା ଶ୍ରୀ ଶ୍ରୀ ଗୋପେଶ୍ୱର ଭଗବାନ, ମାତା ପାର୍ବତୀ ତାଙ୍କର ବିବାହ ଉତ୍ସବ ପାଳନ ପାଇଁ ତାଙ୍କର ମାତା ପିତାଙ୍କର ଗୃହକୁ ଯିବେ। ଆମର ହିନ୍ଦୁ ପରମ୍ପରାରେ, ହିନ୍ଦୁ ରୀତିନୀତିରେ ତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହୋଇଥାଏ। ତେଣୁ ଶିବଙ୍କର ଗୋଟେ ମାତା ପିତା ଆଉ ମାତା ପାର୍ବତୀଙ୍କର ମାତା ପିତା ରୂପରେ ଦୁଇ ଜଣ କର୍ତ୍ତା ରୂପରେ ନିଯୁକ୍ତ ହୋଇଥାନ୍ତି। ଆଜି ସେଇ ଦୁଇ ଜଣ ଭଗବାନଙ୍କୁ ନିଜର ପୁତ୍ର ସ୍ୱରୂପରେ ନିଜର ଗୃହକୁ ନେଇକରି ତାଙ୍କ ଆମର ଯେମିତି ହିନ୍ଦୁ ରୀତିନୀତିରେ ଯାହା ବିବାହ କାର୍ଯ୍ୟ ହୋଇଥାଏ, ସେ ପ୍ରକାର ନିଜର ଘରେ ରଖିକରି ନିଜର ସନ୍ତାନକୁ ବିବାହ କଲା ପରି ଏଇ ଭଗବାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରି ନେବେ। ନିଜର ସନ୍ତାନକୁ ବିବାହ କଲା ପରି ଭଗବାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିବେ।
ୟା ପରେ ଆଉ କ'ଣ କାର୍ଯ୍ୟକ୍ରମ କାଲି ପରଦିନ?
ଆଜି ଯେତେବେଳେ ଭଗବାନ ଘରକୁ ଯିବେ, ତାଙ୍କର ଘରେ ଯାଇ ସ୍ଥାପନ ହେବେ। ତାପରେ ଭଗବାନଙ୍କର ତରଫରୁ ତାଙ୍କର ମାତା ପିତା ଯାଇକରି ମାତା ପାର୍ବତୀଙ୍କୁ ଅଳଙ୍କାର ଧାରଣ କରିବେ। ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ହେବା। ତାପରେ ପାର୍ବତୀଙ୍କର ମାତା ପିତା ଆସିକରି ଶିବଙ୍କୁ ବର ନିମନ୍ତ୍ରଣ କରିବେ। ବର ନିମନ୍ତ୍ରଣ କରି ସାରିଲା ପରେ ଶିବ ଭଗବାନ ବରଯାତ୍ରୀରେ ବାହାରି ପାର୍ବତୀଙ୍କ ମାତା ପିତା ଗୃହକୁ ଗମନ କରିବେ।
ସହର ପରିକ୍ରମା କରିବା ସହ ମାତା ଶକ୍ତି ସ୍ୱରୂପିଣୀ ପାର୍ବତୀଙ୍କ ପିତାମାତା ରୂପେ ଟିକ୍ରାପଡ଼ାବାସୀ ସାଧନା ଦାସ ଓ ଅଶୋକ ଦାସଙ୍କ ଘରେ ପହଞ୍ଚିବା ସହ ବୈଦିକ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଥିଲା ପତ୍ରପେଣ୍ଡି ଉତ୍ସବ। ତେବେ ଏହି ପରମ ପୁଣ୍ୟ ବିବାହ ଉତ୍ସବରେ ପୂଜକ ଗୋକୁଳା ବାବାଙ୍କ ବରପକ୍ଷରୁ ମା ଜଗଜ୍ଜନନୀ ପାର୍ବତୀଙ୍କର ଅଳଙ୍କାର ଧାରଣ ନୀତି ସମ୍ପୂର୍ଣ୍ଣ ପାଇଁ ସ୍ଥିର କରାଯାଇଥିବା ବେଳେ ସୋମବାର ଦିନ ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବ ମନ୍ଦିରରୁ ବୈଦିକ ରୀତିରେ ବାବାଙ୍କର ଭବ୍ୟ ବରଯାତ୍ରୀ ସହ କନ୍ୟା ମାତାପିତାଙ୍କ ଘରେ ଭବ୍ୟ ବିବାହ ଉତ୍ସବ ଆୟୋଜନ କରାଯିବାର ସୂଚନା ଦିଆଯାଇଛି। ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।